ଫ୍ରେଣ୍ଡ, ନମସ୍ତେ। ମାଇ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଗୋଟିଏ ବିନା ପିଆଜ ରସୁଣର ପନିର ନେଇ ଆସିଛି। ମାନେ ବାହାର ଖାଇବାଠୁ ବି ବଳିଯିବ, ଘରେ ବନେଇକିରି ଆମେ ଖାଇପାରିବା। ଇଏ ହେଉଛି ପନିର ହାଇଦ୍ରାବାଦୀ। ବାହାରେ ହୋଟେଲରେ, ରେଷ୍ଟୁରାଣ୍ଟରେ କୁହନ୍ତି ପନିର ହାଇଦ୍ରାବାଦୀ। ଆମେ ଆଜି ଟ୍ରାଏ କରିବା ଘରେ ପନିର ହାଇଦ୍ରାବାଦୀ। ଚାଲନ୍ତୁ, ଆମେ ପନିର ରେସିପି ଆଗେ କଡ଼ାଇ ବସେଇକିରି ଅଳ୍ପ ଗୋଟିଏ ସ୍ପୁନ୍ ଟିକେ 2 ସ୍ପୁନ୍ ଆମେ ଅଏଲ୍ ନେଇଗଲେ। ତାପରେ ଆମେ ପକାଇବା ତେଲଟାକୁ ଭଲ ଭାବରେ ଆମେ ଗରମ କରିସାରିଲା ପରେ ଟିକେ ନେଲେ ଆମେ କାଜୁ। କାଜୁଟାକୁ ଟିକେ ହାଲକା ବାଦାମ ହେଲା ପରେ ଆମେ ଆଉ ମାନେ ଆମେ ବିନା ପିଆଜ ରସୁଣ କରୁଛେ, ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ହିସାବରେ କ୍ୱାଣ୍ଟିଟି ଦେଖିକି ଆପଣ ଅଳ୍ପ ଅଧିକ କରିପାରିବେ। ମୁଁ ନେଲି ଅଦା ଗୋଟେ ଇଞ୍ଚି ଖଣ୍ଡେ, ଆଉ ନେଇଛି 2ଟି 3ଟି ଲଙ୍କା ଆଉ ଗୋଟେ ଟମାଟୋ। ଏଇଟା ଦେଶୀ ଟମାଟୋ ବେଶୀ ନେ, ଯଦି ମାନଙ୍କର ନର୍ମାଲ୍ ଦିନର ଟମାଟୋ ହେଲା ଆଉ 2 3ଟି ନେଇପାରିବେ। ମୁଁ ଏ ଦେଶୀ ଟମାଟୋ ବେଶୀ ଖଟା ହେଇଯିବ, ସେଇଥିପାଇଁ ଗୋଟିଏ ଟମାଟୋ ନେଇଛି। ଆଉ ମୁଁ ପନିର ଦେଖନ୍ତୁ ଗୋଟିଏ ସାଇଜ୍ରେ ସବୁ କାଟି ଦେଇଛି। ମୁଁ ବେସନ ନେଇଛି, ଟିକିଏ ଚିଲି ପାଉଡ଼ର, ଟିକିଏ ହଳଦୀ, ଲୁଣ ଏଇଟାକୁ ନେଇଛି ଗୋଟେ ମ୍ୟାରିନେଟ୍ କରିବା ପାଇଁ, କାହିଁକି ନା ଆକୁ ଗୋଟେ କୋଟ୍ ଦେବାର ଅଛି। ଆମେ ସେ ଭିତରେ ଆମେ ପ୍ରିପାରେସନ୍ ଚଲେଇଛେ। ଆମେ ମସଲା ପାଇଁ ହେଲେ ବି ଆମେ ଧନିଆ ପୁଦିନା ସେଇଟା ଆଗେ ଟମାଟୋଟାକୁ ଆମେ ଭଲ ଭାବରେ ଫ୍ରାଏ କରିନେଲେ, ତାପରେ ଆମର ଯାହା ପାଣି ଅଂଶ ଥିବ ଶୁଖିଯିବ। ଶୁଖିଗଲା ପରେ ଆମେ ଧନିଆ ପୁଦିନା ବି ଏଇଆଡ଼େ ଦେଇଦେଲେ। ଏଇ କାମ କରୁଛେ, ସିଆଡ଼େ ବି ଆମେ ପନିରଟା ବି ମ୍ୟାରିନେଟ୍ କରି ନେଉଛେ। ସେଇଟା ବି ହେଇଯିବ, ଏଇଟା ବି ହେଇଯିବ। ଏଇଟା ଆମର ଟିକେ ଭଲ ଭାବରେ ଆମର ପାଣିଟା ଶୁଖିଗଲା ପରେ, ମାନେ ଦେଖନ୍ତୁ ମୋର ପାଣି ନାହିଁ କିଛି, ତେଲରେ ଫ୍ରାଏ ହେଇଗଲା ଭଲ ଭାବରେ। ଏଇଟାକୁ ଥଣ୍ଡା କରିବା ପାଇଁ ଆମେ ଫ୍ରାଏ କରିକିରି ଛାଡ଼ି ନେବା। ଆମେ ଯେଉଁ ପନିରକୁ ଆମେ ସବୁ ପକାଇ ନେଲେ, ମୁଁ ବେସନ ପକାଇଲି, ଆପଣ ବେସନ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ଯେଉଁଟା ବି ଗୋଟେ ଚଏସ୍ ଆପଣଙ୍କର। ମୁଁ ଏଇ କର୍ଣ୍ଣଫ୍ଲୋର୍ ନେଇନି, ମୁଁ ବେସନ ନେଇଛି। ଆକୁ ଭଲ ଭାବରେ ଚାରିଆଡ଼େ ମିଶାଇ ଦେବା। ଆଉ ଗୋଟିଏ ସ୍ପୁନ୍ ଆମେ ଲାଷ୍ଟକୁ ଅଏଲ୍ ଟିକେ ନେଇଗଲେ, ଅଏଲ୍ ନେଲେ ତା'ର ମସଲାଟା ଏ ଭିତରେ ଭଲ ଭାବରେ ଅବଜର୍ଭ କରିଦେବ, ଆଉ ତଳେ ଲାଗିବନି, ପନିରରେ ସବୁ ଚୁପକିଯିବ। ଆମେ ସେଇ ଭିତରେ ଚାଲନ୍ତୁ, ଏଇଟା ହେଇଗଲା। ଆମେ କ'ଣ କରିବା, ମସଲାଟାକୁ ଭଲ ଭାବରେ ଆମେ ଥଣ୍ଡା ହେଇଗଲେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକରି ଆଣିନେବା। ଆକୁ ଗୋଳେଇଲା ପରେ ଆମେ ଛାଡ଼ିଦେବା 5-10 ମିନିଟ୍ ଖଣ୍ଡେ। ସେଇଟାକୁ ଆମେ କ'ଣ କରିବା, ଟିକେ ଏବେ ମସଲାଟା ଥଣ୍ଡା ହେଇଗଲା, ତାକୁ ଆମେ ନେବା ଗୋଟେ ମିକ୍ସ ଜାର୍ରେ ପକେଇକିରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇକିରି ନେଇ ଆସିବା। ସେଇ କରେଇରେ ଭଲ ଭାବରେ ଗରମ କରିନେଲି, କାହିଁକି ଆମର ପନିରଟା ଚୁପକି ଯିବ। ଭଲ ଭାବରେ ଆମେ ଝାଇଁଆ କରିନେବା, ମୋ ହିସାବରେ ଝାଇଁଆ କରିଦେବା, ମାନେ ଧୂଆଁ ବାହାର କରିକିରି ଗରମ କରିନେବା। ତେଲ ପକାଇ ନେବା, ବେଶୀ ନେବାନି, ଅଳ୍ପ 2 ସ୍ପୁନ୍ ନେଇଯିବା। ଆମେ ଅଳ୍ପ ତେଲ ମସଲାରେ ଆମେ ଘରୋଇ ହିସାବରେ ଆମେ ଭଲ ଟେଷ୍ଟ ଖାଇବା ଗୋଟେ ବନେଇ ପାରିବା। ଆମେ ଯାହା ପନିରଟାକୁ ମ୍ୟାରିନେଟ୍ କରି ରଖିଥିଲେ 10-15 ମିନିଟ୍ ଖଣ୍ଡେ, ସେଇଥିରେ ଆମେ ସବୁ ଯାକ ପନିର ନେଇଗଲେ। ଏଇଟା ବେଶୀ କଡ଼କ କରିବାନି କି ବେଶୀ ବି ନର୍ମାଲ୍ ଭାଜିବାନି। ମୋର ଟିକେ ଆପଣ ଯେତେ କଲର୍ ମାନେ ଏମିତି ହ୍ୱାଇଟ୍ ହ୍ୱାଇଟ୍ ଥିବ ସେତେ କାଟିଦେଲେ ଭଲ ରହିବ। ମୋର ଟିକେ ଭାଜି ହେଇଗଲା, ମୁଁ ଅନ୍ୟ ମନସ୍କ ସେପଟେ ଗୋଟେ କାମରେ ରହିଗଲି। ଏଇଟା ଟିକେ ଅଧିକ ଫ୍ରାଏ ହେଇଗଲା, ଯଦି କମ୍ ଫ୍ରାଏ କରିବ ଆହୁରି ଭଲ। ମୋର ଟିକେ ଅଧିକ ଫ୍ରାଏ ହେଇଯାଇଛି। ଆକୁ ହ୍ୱାଇଟ୍ ଥିବ ଆଗା ହିଁ ଆକୁ କାଢ଼ି ନେବେ ଏପଟ ସେପଟେ କରି, କାହିଁ ଆମ କରେଇଟା ଯଦି ଭଲ ଭାବରେ ଗରମ କରିନେବା, ସେଇଟା ଆମେ ଶୀଘ୍ର ଲାଗିବନି, ଅଳ୍ପ ଅଳ୍ପ ମାନେ ଧଳା ଧଳା ଥିବ ଉଲଟିଯିବ। ଠିକ୍ ଆପଣମାନେ ସେ ମନେ ରଖିଥିବେ ଗୋଟେ ଗୋଟେ ଆମେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖିଲେ ଆମର କିଛି କିଛି ଏଥିରେ ଶିଖିବାକୁ ଜାଣିବାକୁ ହେଉଛି। କିଛି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା ଗୋଟେ 4ରୁ 5 ମିନିଟ୍ ଆମେ ଭଲ ଭାବରେ ଏପଟ ସେପଟ କରି ଫ୍ରାଏ କରିନେବା। ଆମର ଯେଉଁ କୋଟ୍ଟା ଲାଗିଛି ନା, ଆଇରେ ଭଲ ଭାବରେ ଆମେ ଲାଗିଲା ପର୍ଯ୍ୟନ୍ତ ସେଇଟାକୁ ଆମେ ବାହାର କରିନେବା ଅନ୍ୟ ଗୋଟେ ଜାଗାରେ। ଆମେ ଆଉ ଥରେ ନେକ୍ସଟ ପାର୍ଟକୁ ଆମେ ଯିବା। ଆମେ ତା'ର ମସଲା ଯେଉଁ ଗ୍ରେଭି ସ୍ମୁଥ୍ ପେଷ୍ଟ କରି ଆଣି ଦେଇଥିଲେ, ଆମେ 2 ସ୍ପୁନ୍ ଆଉ ଥରେ ଅଏଲ୍ ନେଲେ, ଆଉ ଟିକେ ତେଜପତ୍ରୀ ନେଲେ, ଡାଲଚିନି ନେଲେ ଆଉ ଗୁଜୁରାତି ନେଲେ। ଏଇ ଗୋଟା ମସଲା ଆମେ ଏଇଥିରେ ବଘାରିବାକୁ ୟୁଜ୍ କଲେ, ଆଉ ଅଧିକ କିଛି ମସଲା ଆମେ ଏଇଥିରେ ଆଡ଼୍ କରିନେ। ଆମର ଯେଉଁ ମସଲା ସ୍ମୁଥ୍ ପେଷ୍ଟ ବନେଇକିରି ଆଣିଥିଲେ, ଏଇଟାକୁ ଆମେ ଦେଇଦେଲେ।
ଆକୁ ହାଲକା ଆଞ୍ଚରେ ଆମେ ଭାଜିବା, ନହେଲେ ସବୁ ଚୁଲି ସାରା ଆମେ ଫୁଟିକିରି ମାନେ ପଡ଼ିବ। କାହିଁକି ଏ ଗ୍ରେଭିଟା ଫୁଟିବ ବେଶୀ, ଟିକେ ପାଣି ଭଳିଆ ହେଇକିରି ସେ ଫୁଟିବ। ଆଉ ଯଦି ଆମେ ସଙ୍ଗେ ସଙ୍ଗେ ହେଇଗଲା ଭାବି ଆମେ ମସଲା ପନିର ଦେଇଦେବା, ଟିକେ ଭଲ ସ୍ମେଲ୍ ଆସିବନି। ଆକୁ ଗୋଟେ ଧିମା ଆଞ୍ଚରେ 5ରୁ 7 ମିନିଟ୍ ଛାଡ଼ି ଛାଡ଼ି ଘାଣ୍ଟୁଥିବେ, ଟିକେ ଟିକେ ଘୋଡ଼ଉଥିବେ। ସେଇଟା ଭଲ ଭାବରେ କଷି ହେଇଗଲେ ଆପଣଙ୍କ ହିସାବରେ ଯେତିକି କ୍ୱାଣ୍ଟିଟିର ପାଣି ଦେବାର ଅଛି। ଆକୁ ବେଶୀ ଗ୍ରେଭି କଲେ ଭଲ ଲାଗିବନି, ଆକୁ ଟିକେ ଲଟର ପଟର ଆଇଟମ୍ କଲେ ଭଲ ଲାଗିବ। ଇଏ ହେଉଛି ଆମର ପନିର ହାଇଦ୍ରାବାଦୀ। ସେଇଥିପାଇଁ ଆମର ଟିକେ ଜୁକୁଜୁକିଆ ରହିବା ଦରକାର। ସିଏ ଅଟୋମେଟିକଲି ଆମର ଶୁଖୁଲା ହେଇଯିବ, ବେଶୀ ପାଣି ଦେବାନି। ଆକୁ ଫୁଟିବାକୁ ଆମେ ଟିକେ ଛାଡ଼ିଦେବା ଆଉ କିଛି ସମୟ। ଇଏ ଫୁଟିଗଲା। ଆମର ହଳଦୀ ଏଇଥିରେ ଦିଆହେଇନି, ହଳଦୀ ଟିକେ ଦେବା। ଆଉ ଲୁଣ ଆସ୍ତେକିରି ଯାହା ପକେଇଛେ ତାକୁ ଧରିକିରି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ଦେବା। ଦେଖନ୍ତୁ, ଲୁଣ ଟିକେ ମୁଁ ଯାହା ମୋ ସ୍ୱାଦ ଅନୁସାରେ ଦେଇଦେଲି, ଆଉ ବାକି ହଳଦୀ ଗୁଣ୍ଡ ଦେଇଦେବି। ଆଉ କିଛି ଜିନିଷ ଆମର ଦରକାର ନାହିଁ। ଲାଷ୍ଟ ଆମର ଯାହା ଅଛି ଆପଣ ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ସେଇ ହିସାବରେ ଆମେ ପକାଇ ନେବା। ଏଟାକୁ ଆଉ ଟିକେ ଲାଗିଯିବ ମସଲା। ଆମେ ଏଥିରେ କାଜୁ ଅଛି, ସେଇଥିପାଇଁ ଟିକେ ଟିକେ ଚଲାଉଥିବା ଆମର ଚଟୁ ଟିକେ, ନହେଲେ ତଳେ ଲାଗିଯାଇପାରେ। ଏଇଟା ଭଲ ଭାବରେ ଆମର ଫୁଟି ଆସିଗଲା। ଏଥର ଆମର ଯେଉଁ ଫ୍ରାଏ କରି କାଢ଼ିଥିଲେ ପନିରଟାକୁ ଦେଇଦେବା ଏଇଥିରେ। ଟିକେ ରାଗ ଆପଣଙ୍କ ଇଚ୍ଛା ଲାଗିଲେ ଟିକେ କଞ୍ଚା ଲଙ୍କା ଦେବା। ଏ ପନିରକି ପକେଇକିରି ଆମେ ଏପଟ ସେପଟ ଓଲଟେଇକିରି ଆମେ ଟିକେ ଘୋଡ଼ଣୀ ଦେଇକିରି ଆଉ 5ରୁ 7 ମିନିଟ୍ ଖଣ୍ଡେ ବସ। ଦେଖନ୍ତୁ, ଆମର ଏବେ ହେଇଗଲା। ଆମେ କିଛି ଲାଷ୍ଟକୁ ବଟର୍ ଟିକେ ଆଉ କିଛି ଘରୋଇ ମସଲା ମୁଁ ନିଜେ ବନେଇଥିବାର, ଆଜି ତ ବିନା ପିଆଜ ରସୁଣ, ମୁଁ ଭେଜ୍ର ମସଲା ମୋ ଘରେ ବନେଇଛି, ସେଇଟା ଟିକେ ଦେଇଦେଲି। ଆଉ ଉପରକୁ ଧନିଆ ପତ୍ର ତ ବାଟି ଦେଇଛି, ଆପଣମାନେ ଚାହିଁଲେ ଆଉ ଟିକେ ଧନିଆ ପତ୍ର ଉପରକୁ ଗାର୍ନିସ୍ କରିକିରି ଭଲ ଲାଗିବ ପକାଇଲେ। ମୁଁ ଆଉ ଦେଇନି। ଏଥର ମୋର କମ୍ପ୍ଲିଟ୍ ହେଇଗଲା ପନିର ହାଇଦ୍ରାବାଦୀ। ଆପଣ ମୋ ଭିଡ଼ିଓଟି କେମିତି ଲାଗିଛି ଦେଖନ୍ତୁ। ମୋ ଏବେ ହେଇଗଲା ମୋର ପନିର ହାଇଦ୍ରାବାଦୀ। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରି କହିବେ, ଆଉ ନିଶ୍ଚିତ ଭାବେ ବନେଇକିରି ଖାଇବେ, ଖାଇକିରି କମେଣ୍ଟ କରି କହିବେ। ରହିଲି ଆପଣମାନଙ୍କ ଅପେକ୍ଷାରେ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଟାଟା, ବାଏ, ଜୟ ଜଗନ୍ନାଥ।